ବାଡ଼ିରେ ଫଳିଛି ଭଳିକି ଭଳି ବରକୋଳି, ନେଥି ହୋଇଯାଇଛି ସେପେଟା। ତା ସହିତ ବିଭିନ୍ନ ଫଳ ବୃକ୍ଷ ଓ ପନିପରିବା ଭର୍ତ୍ତି ହୋଇ ରହିଛି। ଯିଏ ଦେଖୁଛି ସେ ଘଡ଼ିଏ ଅନାଇ ରହୁଛି। ବରକୋଳିର ସ୍ୱାଦ ଯିଏ ଥରେ ପାଇଛି ସେ ଭୁଲି ପାରିବ ନାହିଁ। ନୂଆପଡ଼ା ଜିଲ୍ଲାର ଜଣେ ଚାଷୀଙ୍କ ଫଳ ବଗିଚାକୁ ନେଇ ବୋଡେନ ବ୍ଲକ ରୁନିବସାରୁ ଦେଖିବା ଏହି ବିଶେଷ ରିପୋର୍ଟ, ବାଡ଼ିରେ ହସୁଛି ବରକୋଳି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୁନିବସା ଗ୍ରାମର ଦେବାନନ୍ଦ ବେହେରା ବୃତ୍ତିରେ ଜଣେ ଶିକ୍ଷକ। ଖଡ଼ିଆଳ ବ୍ଲକ ଚନାବେଡ଼ା ହାଇସ୍କୁଲରେ ସେ ଶିକ୍ଷକତା କରନ୍ତି। ହାଇସ୍କୁଲ ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ଅବସର ପରେ ପେନସନ ବ୍ୟବସ୍ଥା ନାହିଁ। ସେଥିପାଇଁ ସବୁବେଳେ ଚିନ୍ତାରେ ଥିଲେ ଦେବାନନ୍ଦ। ହଠାତ୍ ଦିନେ ମନକୁ ଆସିଲା, ନିଜ 1 ଏକର ଜମିରେ ଚାଷ କରି ଅବସର ସମୟ ପାଇଁ ଟଙ୍କା ସଞ୍ଚୟ କରିପାରିବେ। ସେଥିପାଇଁ 2021 ମସିହା ଅଗଷ୍ଟ ମାସରେ ସେହି ବାଡ଼ିରେ 122ଟି ବରକୋଳି ଗଛ, 8ଟି ସେପେଟା ଗଛ ସହିତ ନଡ଼ିଆ, ଲେମ୍ବୁ, ଡାଳିମ୍ବ ଆଦି ଗଛ ଲଗାଇଲେ। ବଲ ସୁନ୍ଦରୀ, ଗ୍ରୀନ୍ ଆପେଲ ପ୍ଲେନ୍ ଆଦି ବରକୋଳି ଗଛ ଲଗାଇଥିବା ବେଳେ ପ୍ରଥମ ବର୍ଷ ହିଁ ପ୍ରଚୁର ମାତ୍ରାରେ ଫଳ ଫଳିଲା। 2022 ଜାନୁଆରୀରେ ପ୍ରଥମ ଥର ବରକୋଳି ବିକି 20,000 ଟଙ୍କା ଆୟ କଲେ। 2023 ମସିହାରେ 80,000 ଟଙ୍କା ଓ 2024 ମସିହାରେ 1,30,000 ଟଙ୍କା ଆୟ ହେଲା। ଏବର୍ଷର 2 ଲକ୍ଷ ଟଙ୍କା ଆୟ କରିବାର ଆଶା ରଖିଛନ୍ତି। ପ୍ରତି ଗଛରୁ 60 କିଲୋଗ୍ରାମ ଯାଏଁ ବରକୋଳି ମିଳିଥାଏ ବୋଲି ସେ କୁହନ୍ତି। ଫଳ ଗଛ ସହିତ ବିଭିନ୍ନ ପ୍ରକାର ପନିପରିବା ଯଥା ପିଆଜ, ରସୁଣ, କୋବି, ବାଇଗଣ, ଟମାଟୋ ଓ ଶାଗ ଚାଷ କରି ହଜାର ହଜାର ଟଙ୍କା ପାଇଥାନ୍ତି ଦେବାନନ୍ଦ। ସେ ସବୁବେଳେ ଜୈବିକ ସାର ପ୍ରୟୋଗକୁ ଗୁରୁତ୍ୱ ଦେଇଥାନ୍ତି। ସ୍କୁଲ ଯିବା ପୂର୍ବରୁ ଓ ଆସିଲା ପରେ ବାଡ଼ିରେ ସମୟ ଦେଇଥାନ୍ତି। ଏହା ତାଙ୍କୁ କେବଳ ଆର୍ଥିକ ସହାୟତା ଦେଉନାହିଁ, ପ୍ରଚୁର ମାତ୍ରାରେ ମାନସିକ ଶାନ୍ତି ମଧ୍ୟ ଦେଉଛି। ତାଙ୍କ ବାଡ଼ିରେ କାମ କରି 10ରୁ ଉର୍ଦ୍ଧ୍ୱ ଲୋକ ପରିବାର ପ୍ରତିପୋଷଣ କରୁଛନ୍ତି।
ସାର୍, ମୋ ନାଁ ଦେବାନନ୍ଦ ବେହେରା।
ଆଚ୍ଛା ବେହେରା ସାର୍, କହନ୍ତୁ ଆପଣ ଏ କେତେ ବର୍ଷ ହେଲା ଏଇ ଚାଷ କାମରେ ନିୟୋଜିତ ଅଛନ୍, କାଁ କାଁ ଚାଷ କରିଛନ୍ ଆଉ କେନ୍ତା ବେନିଫିଟ୍ ମିଲୁଛି, କେତେ ଜଣ ଆପଣ ପାଖେ କାମ କରୁଛନ୍, କେନ୍ତା ସବୁ କଥା ଟିକେ କହନ୍ତୁ।
ସାର୍, ମୋର ବାବା ଜଣେ ଚାଷୀ। ମୁଇଁ ପ୍ରଫେସନରେ ଟିଚର ହେଁ, ଟିଚରସିପ୍ କରୁଛେଁ। କିନ୍ତୁ ଏ ଗୋଟେ ଏକର ଜାଗା ଥିଲା, ମୁଇଁ ମାନେ ଚାଷ ଆରମ୍ଭ କରିଛେଁ। ମିକ୍ସ ବଗିଚା କରି କରି ଦୁଇ ପଇସା ରୋଜଗାର କରୁଛେଁ। ଉଦ୍ୟାନ ବିଭାଗ ତରଫରୁ ମୋତେ ଧନିଆ ମାନେ ଯେନ୍ଟା ବି ସହାୟତା ପ୍ରଦାନ କରୁଛନ୍ ଆଜ୍ଞା ମାନେ, ରେଗୁଲାର ଆସୁଛନ୍। ଆଉ କମ୍ ପରିଶ୍ରମରେ ଅତ୍ୟଧିକ ରୋଜଗାର କରବାର ଗୋଟେ ଏଇଟା ନିହାତି ପନ୍ଥା ହେଁ। ଆଉ ଏରିଆର ଚାଷୀମାନକେ ନିହାତି କହିବି ଯେ ସେମାନେ ତାଙ୍କର ଯେନ୍ ମାନେ ରିସୋର୍ସ ଅଛି, ଜମି ବାଡ଼ି ପାଣି ସବୁ ଅଛି, ତାର ୟୁଟିଲାଇଜ୍ କରନ୍, ମୋର ଭଳିଆ ପରିଶ୍ରମୀ ହୁଅନ୍, ସେମାନେ ନିଶ୍ଚିତ ଭାବେ ଦୁଇ ପଇସା ରୋଜଗାର କରିପାରିବେ, ବାହାରକେ ଯିବାକେ ଦରକାର ନାଇଁ ପଡ଼େ।
କେତେ ଜଣ ଖଣ୍ଡେ ଆପଣ ପାଖେ ଏବେ କାମ କରୁଛନ୍?
ଏବେ ମୋର 3ରୁ 4 ଜଣ କାମ କରୁଛନ୍ ଆଜ୍ଞା। ଆଉ ସେମାନେ ବି ରୋଜଗାର ପାଉଛନ୍, ମୁଇଁ ବି ଲାଭ ପାଉଛେ।
କେନ୍ତା ସୋଚ କେନ୍ତା ଆସିଲା ଯେ ଏଇଟା ଏମିତି ଗୋଟେ ଚାଷ କରବି ଆଉ ପୁରା ଭଲସେ ଏଇଟା
ଏଇ ସୋର୍ସଟା ଆସିଥିଲା ସାର୍, ମୁଇଁ ଯେହେତୁ ଗୋଟେ ବ୍ଲକ୍ ଗ୍ରାଣ୍ଟ ଟିଚର ହେଁ, ଆଉ ସରକାର ଆମକେ ଅବହେଳିତ କଲା। 1991 ରୁ ସ୍କୁଲରେ ମୁଇଁ ରହିଲି। 1995 ଆମର ଏଲିଜିବୁଲ୍ ଥିଲେ ବି 2004 ପର୍ଯ୍ୟନ୍ତ ଆମକେ କୌଣସି ନାଇଁ ଦେଇ। 1/1/2004ରୁ ଯେନ୍ଟାକି ଗୋଟେ ଗୋତି ଶ୍ରମିକ ଭଳିଆ 1579 ଟଙ୍କା ଗୋଟେ ଟିଜି ଟିଚର ମାନକେ ଦେଲେ, ଯେନ୍ଟାକି ରିକ୍ସାବାଲା ଗୋଟେ ତାନୁ 100 ଗୁଣ ଅଧିକା ରୋଜଗାର କରୁଥିଲା। ସେଦିନୁ କେମିତି ଚଲମୁ ଇ ଚିନ୍ତା ନାଇଁ ଆସିଲା। ଯେତେବେଳେ ପେନ୍ସନ୍ ନେଇ, ସର୍ଭିସ୍ କଣ୍ଡିସନ୍ ନେଇ, ବାଧ୍ୟ ହେଇକରି ମୁଇଁ ଚିନ୍ତା କଲି। ଆଉ ମୋର୍ ଷ୍ଟାଫ୍ମାନଙ୍କ ସାଙ୍ଗେ ଦିନେ ଖାଇ ଛୁଟି ଭିତରେ ଆଲୋଚନା କରୁଥିଲି, ଆଉ ଇ ସୋର୍ସଟା ଆସିଲା, ଗୋଟେ ଏକର ଅଛେ, ଆଉ ମୁଁ ପେନ୍ସନ୍ ସ୍କିମ୍ଟେ ବନାମି, ବିଭିନ୍ନ ଫଳ ମୂଳ ଗଛଟା ସବୁ ଜଗେଇ କରି ଦୁଇ ପଇସା ରୋଜଗାର କରିବି। ଆଫ୍ଟର ରିଟାୟାରମେଣ୍ଟ ମୁଁ ଯଦି ବି ପେନ୍ସନ୍ ନାଇଁ ପାଇବି ବେଲେ ବି ଲକ୍ଷେ 2 ଲକ୍ଷ ଟଙ୍କା କି 2.5 ଲକ୍ଷ ଟଙ୍କା ମୁଁ ବରଷକେ ରୋଜଗାର କରିବି, ଆରୁ ମୋର ବୁଢ଼ା ଦିନେ ନାଇଁ ଔଷଧ ପତ୍ର କି ମୋର ପରିବାରକେ ଚଲାବାର ଲାଗି ମୁଇଁ ବ୍ୟବସ୍ଥା କରିବି ବୋଲିକରି ଇ ସୋର୍ସଟା ଆସିଥିଲା ସାର୍।
ତାପରେ ଧୀରେ ଧୀରେ ଆଗେଇ ଚାଲିଲେ।
ହଁ, ଧୀରେ ଧୀରେ କରି ତାପରେ ବଢ଼ି ଚାଲିଛେ। ଆଉ ମୁଇଁ ବହୁତ ଖୁସି ହେ ସାର୍ ଯେ ମୋର ରୋଜଗାର ବି ହଉଛେ, ଶାରୀରିକ ପରିଶ୍ରମ ବି ହଉଛେ, ତ ସଙ୍ଗେ ସଙ୍ଗେ ରୋଗ ଶୋକରୁ ବି ମୁଁ ବଞ୍ଚୁଛେ, ଆଉ ସତେଜ ପନିପରିବା ସହିତ ଫଳମୂଳ ମୋର ପରିବାର ଖାଇବା ସାଙ୍ଗେ ସାଙ୍ଗେ ଏରିଆକେ ମୁଇଁ କନସେସନରେ ବି ଦଉଛେ।
ଆଚ୍ଛା, ଆଉ କାଣା ସହଯୋଗ ଆଉ ଉଦ୍ୟାନବନ ତରଫରୁ ଆପଣକେ କାଣା ସହଯୋଗ କଲେ ଆହୁରି ଅଧିକା କାଣା କରିହେବ?
ନାଇଁ, ଉଦ୍ୟାନ ବିଭାଗ ତରଫରୁ ଯଦି ଡ୍ରିପ୍ ଇନେ ଆମେ ଯେନ୍ ପାଣି ଆମେ ଟାଣି ଟାଣିକିରି ଦଉଛୁ, ସେଟା ଡ୍ରିପ୍ ସିଷ୍ଟମରେ ଯଦି ସାହାଯ୍ୟ କରତେ କିମ୍ବା ମଝିରେ ମଝିରେ ଆସିକରି ଆମକେ ଯଦି ପରାମର୍ଶ ଦେତେ ରୋଗ ପୋକ ଯେହେତୁ ଆମେ ତ ଯଦି ମୁଇଁ ଶିକ୍ଷକ ହେଁ, ଚାଷୀ ତ ନେଇ ସେ, ତଥାପି ସେତେ ଅଭିଜ୍ଞତା ନେଇ ନାହିଁ, କେନ୍ ଗଛ ନେ କାଣା ରୋଗ ଲାଗଲା ବେଲେ ମୁଇଁ ମୋତେ ଆମର ବିଶ୍ୱାଲ ସାର୍ ଅଛନ୍ ସାଇଣ୍ଟିଷ୍ଟ ନୂଆପଡ଼ା, କ୍ଷୀରୋଦ ବିଶ୍ୱାଲ, ତାଙ୍କେ ମେସେଜ୍ କରବାକେ ପଡ଼ୁଛେ, ଫଟୋ କରିକି ପଠାବାର ପଡ଼ୁଛେ। ସେନୁ ପରାମର୍ଶ ଆଜ୍ଞା ମାନେ ଆସିଲେ ଆଉ ଟିକେ ମୋତେ ହେଲ୍ପ ହେତା ସାର୍। ଆଉ
କେଶବ ପାଇକ କହୁଥିଲି ଆଜ୍ଞା।
ଆଚ୍ଛା କେଶବ ଭାଇ, କହନ୍ତୁ, ଆପଣ ଏଇନେ କେବେନୁ କାମ କରୁଛନ୍ ଆଉ କେନ୍ତା କାଁ କାଁ କାମ କରୁଛନ୍ ଯେ?
2 ବର୍ଷ ହେଇଗଲା ଆଜ୍ଞା, ଏନେ କାମ କରୁଛୁଁ। ଏନେ ଗଛ ଫୋଜ ପାଣି ପୁଣା ଦେଉଛୁଁ, ଝାର ଝୁରା କାଟାକୁଟି କରୁଛୁଁ, ଭଲ୍ କରି ଯତନ କରି ଗଛକେ ରଖୁଛୁଁ ଆର୍ ଭଲ୍ କରି ଅଛୁଁ ଆମେ ଇନ। ଆଉ ପନିପରିବା ଦେଖିକରି ଆରାମସେ ଅଛୁଁ ଆମେ ଭଲ୍ କରି। ଆମେ ଦାଦନ ଯିବା ନି ପାରବାର୍, ଦାଦନ ଯାଇକରି ଲୋକମାନେ ପସ୍ତଉଛନ୍, ହେଥିର୍ଲାଗି ଆମେ ଭଲ୍ ନେ ଅଛୁଁ। ଆର୍ ଆଗେ ବାହାରକେ ଯାଉଥିନୁ, ଇନ ଯେତେବେଲେ ବଗିଚା ହେଲା ପରେ ଆମେ ଇନେ ଏଖା ରହିଯାଇଛୁଁ ଆର୍ ଇନେ ଭଲ୍ କରି ଅଛୁଁ ଆମେ। ଦୁଇ ପଇସା ମିଲୁଛେ ଆର୍ ଭଲ୍ କରି ବି ଅଛୁଁ, ଘରେ ଥିକିନା ଭଲ୍ କରି ଅଛୁଁ ଆମେ।
ଠିକ୍ ପରିବାର ପୋଷି ହଉଛି ନାଇଁ?
ହଁ, ପରିବାର ଠିକ୍ କରି ପୋଷି ପାରୁଛୁଁ, ଫଳମୂଳ ବି ଆରାମସେ ଖାଇ ପାରୁଛୁଁ, ଭଲ୍ କରି ବି ଅଛୁଁ ଏଟା।
କାଁ କାଁଟା ହେଇଛି ଏଇନେ, କାଁ କାଁଟା ଚାଷ?
ଏନେ ଅଛି ଆଜ୍ଞା, ବୋର ଅଛି, ଜାମ ଅଛି, ଆମ୍ ଅଛି, ତାପରେ ତମ ପିଜୁଲି ମାନେ ସବୁ ପରିବାର ମାନେ ଅଛି ନା।
ଦେବାନନ୍ଦଙ୍କ ବରକୋଳିର ଆଦର କହିଲେ ନ ସରେ। ସୁସ୍ୱାଦୁ ସହ କମ୍ ମୂଲ୍ୟରେ ମିଳୁଥିବାରୁ ଲୋକେ ଘରକୁ ଆସି କିଣି ନିଅନ୍ତି। କେବେ କେବେ ଖଡ଼ିଆଳ ଆସି ବେପାରୀଙ୍କୁ ଦେବାକୁ ପଡ଼େ। ବଜାରରେ ଏହି ବରକୋଳି 60ରୁ 80 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଦେବାନନ୍ଦ 30ରୁ 40 ଟଙ୍କାରେ ଦେଇଥାନ୍ତି। ତାଙ୍କ ପାଇଁ ଶୀତଳ ଭଣ୍ଡାରଟିଏ ହେଲେ ସାଇତି ରଖି ଅଧିକ ଦାମରେ ବିକି ପାରନ୍ତେ। ସେ କୌଣସି ଅନୁଷ୍ଠାନରୁ ସହଯୋଗ ପାଇନଥିବା ବେଳେ ନିଜ ଉଦ୍ୟମରେ କୂପ ଖୋଲି ମଟର ବସାଇ ଜଳସେଚନ ବ୍ୟବସ୍ଥା କରିଛନ୍ତି। ଅନ୍ୟପକ୍ଷରେ ତାଙ୍କ ଚାଷ ପଦ୍ଧତିକୁ ପ୍ରଶଂସା କରି ଅନ୍ୟ ଚାଷୀମାନଙ୍କୁ ଏଠାକୁ ଆଣି ଅନୁପ୍ରାଣିତ କରାଯିବ ବୋଲି କହିଛନ୍ତି ବୋଡେନ ସହକାରୀ ଉଦ୍ୟାନ କୃଷି ଅଧିକାରୀ ରବୀନ୍ଦ୍ର ନାଗ।
ସାର୍, ଦେବାନନ୍ଦ ବେହେରା, ରୁନିବସା ଗ୍ରାମର ସାର୍। ସେ ଆମର ଉଦ୍ୟାନ ବିଭାଗ ତରଫରୁ ଆମେ ଧନିଆ ଦେଇଛୁ, ଧନିଆ ପିଆଜ ଦେଇଛୁ। ତାପରେ ସେ ଆଗରୁ ବରକୋଳି କରୁଥିଲେ। ଆମେ ପ୍ରତି ତାଙ୍କ ଫିଲ୍ଡକୁ ଭିଜିଟ୍ କରୁଛୁ। ସେ ଅନ୍ୟମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଯେମିତି ଆମର ଏ ଅଞ୍ଚଳରେ ଯେମିତି ମାଇଗ୍ରେସନ୍ ସମସ୍ୟା ରହିଛି, ତାଙ୍କର ବଗିଚାରେ ପାଖାପାଖି ଦୈନିକ 30ରୁ 40 ଜଣ ଶ୍ରମିକ କାମ କରୁଛନ୍ତି ଏବଂ ତାଙ୍କର ରୋଜଗାର ପନ୍ଥା ସେ ତାଙ୍କର ପୂରଣ କରିଛନ୍ତି। ଏବଂ ବରକୋଳି ଚାଷ କରିକରି ସେ ବର୍ଷକୁ ପ୍ରାୟ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଟଙ୍କା ଗୋଟେ ଏକର ଜାଗାରେ ବିଭିନ୍ନ ପ୍ରକାର ଚାଷ କରିକରି ସେ ଉପାର୍ଜନ କରୁଛନ୍ତି।
ଆପଣଙ୍କର ତରଫରୁ କାଣା ଗଭର୍ଣ୍ଣମେଣ୍ଟର ସହାୟତା କାଣା କରାହେଇଛି ବର୍ତ୍ତମାନ ସୁଦ୍ଧା?
ଉଦ୍ୟାନ ବିଭାଗ ତରଫରୁ ଆମେ ଧଣିଆ ଦେଇଛୁ, ଧନିଆ ଦେଇଛୁ, ପିଆଜ ଦେଇଛୁ, ଯେଉଁଟାକି ରବି ପିଆଜ ସେ କରିଛନ୍ତି, ଭଲ ଭାବେ ଭଲ ହେଇଛି ଏବଂ ସେ ତାଙ୍କର ସବସିଡ଼ି ମଧ୍ୟ ଆମେ ତାଙ୍କୁ ପ୍ରଦାନ କରିବୁ।
ଆଗାମୀ ଦିନରେ ଆଉ କାଣା ସହଯୋଗ କରାଯାଇପାରିବ?
ଆଗାମୀ ଦିନରେ ଆମେ ଉଦ୍ୟାନ ବିଭାଗ ତରଫରୁ ଯେଉଁଟା ବି ହେବ, ସମ୍ଭବ ହେବ, ଆମେ ସଦାସର୍ବଦା ଚାଷୀଙ୍କ ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କ ଯେମିତି ଆଉ ବୋଡ଼େନ ବ୍ଲକର ଅନ୍ୟ ଜାଗାରେ ଯେମିତି ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ। ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।